ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଞ୍ଜିପାଣି ଆଉ ଶୁଆକାଠି କାଞ୍ଜିପାଣି ଘାଟିରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବାହାରି ଯାଇଛେ କେନ୍ଦୁଝରରୁ ଆଉ କାଞ୍ଜିପାଣି ଘାଟି ଦେଇକି ଆଉ ବହୁତ ଦୂର ଲଙ୍ଗ୍ ଟୁର୍ରେ ଅଛୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଜି ଆମେ ବୁଲିଯିବା କାଞ୍ଜିପାଣି ଘାଟି। ତ ପୂର୍ବେ କାଞ୍ଜିପାଣି ଘାଟି ବହୁତ ଖାଲ ଖମାର ହେଇକି ଥିଲା, ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଥିଲା। କିନ୍ତୁ ଏବେକାର ସରକାର ଆଉ ଯେଉଁ ଫୋର୍ we ତିଆରି କରିଛନ୍ତି, ଏପଟେ ଟୁ we, ସେପଟେ ଟୁ we, ଆଉ ତ ଏବେ ଆଉ ଆକ୍ସିଡେଣ୍ଟ ସେଭଳି ଭାବରେ ହେଉନି। ତ ବହୁତ କମିଯାଇଛି। ବାଇଚାନ୍ସ ଗୋଟେ ଦୁଇଟା କିଏ ସ୍ପିଡ଼ରେ ଥିଲେ ହେଉଛି, କିନ୍ତୁ ସାମ୍ନାସାମ୍ନି ଟକ୍କର ଯେଉଁ ହେଉଥିଲା ସେଇଟା ଆଉ ହେଉନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କାଞ୍ଜିପାଣି ଘାଟିର ଭିଉ କିଭଳି ଭାବରେ ଅଛି, କେତେ ଉଚ୍ଚ ପାହାଡ଼ ଆଉ ପାହାଡ଼କୁ ଚିରି ଆଉ କିଭଳି ଭାବରେ ଆଉ NH ତିଆରି କରାହେଇଛି। ତ ଦେଖିପାରୁଥିବେ ମେଘୁଆ ପାଗ ସହିତ ଆଉ ଆମେ ବର୍ତ୍ତମାନ ବାହାରି ଯାଇଛେ କାଞ୍ଜିପାଣି ଘାଟିକୁ। ତ ବହୁତ ହି ସୁନ୍ଦର ଦୃଶ୍ୟ ଉପରୁ ଦେଖାଯାଏ। ଟୋଟାଲ କେଉଁଝର ଭିଉ ମୁଁ ଆପଣମାନଙ୍କୁ ଦେଖେଇବି ରାସ୍ତା ଉପରୁ, ମାନେ ଟୋଟାଲ କେଉଁଝର କେତେ ବଡ଼ ଏରିଆରେ, କେଉଁଝରରେ କ'ଣ କ'ଣ ଅଛି ସବୁ ଘାଟି ଉପରୁ ଦେଖାଯିବ। ଆମେ ଏତେ ଉପରକୁ ଚଢ଼ିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ଟ୍ରକ୍ ଫ୍ରକ୍ ସବୁ ବେଶୀ ଯିବା ଆସିବା କରୁଛି। ଆଉ ଫୋର୍ we ଯେହେତୁ ଅଛି, ଆମ ଲେଫ୍ଟ ସାଇଡ଼୍ ବାଲା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ବାଲା ରାଇଟ୍ ସାଇଡ଼୍ରେ ଚାଲିଛନ୍ତି। ଆଉ ଏଇଭଳି ଭାବରେ ଆଉ କାଞ୍ଜିପାଣି ଘାଟିର ଦୃଶ୍ୟ ତ ଦେଖିପାରୁଥିବେ ଆଉ କେତେ ଉଚ୍ଚ ବର୍ତ୍ତମାନ ଆମେ ଉଠିଛେ। କିଛି ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ଆଉ ତଳ ସିନ୍ଟା, ତଳ ଭିଉଟା ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ପାହାଡ଼ କଡ଼ରେ କଡ଼ରେ ଆମେ କିଭଳି ଭାବରେ ଯାଉଛେ। ତ ଦେଖିପାରୁଥିବେ ସେପଟେ ତଳେ ଦେଖାଯାଉଛି କେଉଁଝର ଦୃଶ୍ୟ। ତ ଆଉ ଟିକେ ଭଲ ଭାବରେ ମୁଁ ଦେଖେଇବି ଆପଣମାନଙ୍କୁ ଆଉ କେଉଁଝର କିଭଳି ଭାବରେ ଆଉ ଦେଖାଯାଉଛି ଆଉ ରାସ୍ତା ଉପରୁ, ପାହାଡ଼ ଉପରୁ। ତ ବହୁତ ହି ସୁନ୍ଦର ଲାଗେ ଆଉ କାଞ୍ଜିପାଣି ଘାଟିରେ ଡ୍ରାଇଭିଂ କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆଉ ଦେଖିପାରୁଥିବେ ଗାଡ଼ି ଟିକେ ହଲୁଛି, ସେଥିପାଇଁ ଟିକେ ଆଉ କ୍ୟାମେରା ବି ହଲୁଛି, ତ ଆପଣ ଆଡ଼ଜଷ୍ଟ କରିନେବେ। ଏଠି ପିଲାମାନେ କିଭଳି ଫଟୋ ଉଠୁଛନ୍ତି ଦେଖିପାରୁଥିବେ। ଏଇଟା କେନ୍ଦୁଝର ଦୃଶ୍ୟ, ତଳ ସିନ୍ଟା ଟୋଟାଲ କେନ୍ଦୁଝରଟା କିଭଳି ଭାବରେ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଆଉ କାଞ୍ଜିପାଣି ଘାଟିର ଦୃଶ୍ୟ ସେପଟେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କେନ୍ଦୁଝର ଜଗନ୍ନାଥ ମନ୍ଦିର ମଧ୍ୟ ଆଉ ଘାଟି ଉପରୁ ଟୋଟାଲ ପୁରା ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସେ ଯେଉଁ ଧଳା ବଡ଼ ଇଏଟା ଦେଖାଯାଉଛି ସେଇଠି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗଡ଼ାଣି ଅଛି ଆଉ କାଞ୍ଜିପାଣି ଘାଟି ଟୋଟାଲ ବ୍ରେକ୍ରେ ହିଁ ଚାଲିଛି ଆଉ ଗାଡ଼ି ଜମା ଏକ୍ସଲେଟର ନୁହଁ, ଆଉ ପୁରା ନ୍ୟୁଟ୍ରାଲ କରିଦେଇକି ଆମେ ଟିକେ ପେଟ୍ରୋଲ ବଞ୍ଚଉଛୁ ଆଉ ଖାଲି ବ୍ରେକ୍ ମାଡ଼ିକି ଚାଲିଛି। ତ ଦେଖିପାରୁଥିବେ ଏଇଟା ଜଗନ୍ନାଥ ମନ୍ଦିର ଆଉ କେନ୍ଦୁଝରର। ତ ଏଇଭଳି ଭାବରେ ଆଉ ଆଜିକାର ସଫର ଥିଲା କାଞ୍ଜିପାଣି ଘାଟିର। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଉ ଆଜିକାର ବ୍ଲଗ୍ ଭିଡ଼ିଓ, କାଞ୍ଜିପାଣି ଘାଟି ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Thank you, thank you, thank you. ତ।